ଆସନ୍ତୁ ମୋର ପ୍ରିୟର ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କ'ଣ। ଆଜିର 1 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଉଛି 50ର 2 ବିଭକ୍ତ 5 ଅଂଶରେ 30ର କେତେ ଅଂଶ ଯୋଗ କଲେ 40 ହେବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ ଅଛି। ଆପଣମାନେ ଯଦି ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ, କାହିଁକି ନା ସର୍ବପ୍ରଥମେ ଆପଣ ସେହି ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତେବେ ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଖିବା, 50ର 2 ବିଭକ୍ତ 5 ଅଂଶ ପ୍ରଥମେ ଆମେ ବାହାର କରିବା। ଅର୍ଥାତ୍ 50ର 5 ଭାଗରୁ 2 ଭାଗ ହେଲା। 50ର 5 ଭାଗରୁ 2 ଭାଗ କହିଲେ 50 ହରଣ 5, 50 ହରଣ 5 ସମାନ 10। ତାପରେ କଣ କହିଛି? 2 ଭାଗ ହେଲେ ଗୁଣନ 2 ସମାନ 20 ହେଲା। 20ରେ 30ର କେତେ ଅଂଶ ଯୋଗ କଲେ 40 ହେବ? ଏଠାରେ ଆମେ କଣ କରିବା? 40 ବିୟୋଗ 20 କରିବା, ସମାନ 20 ହେଲେ। ତେବେ ଆସନ୍ତୁ 20 ଓ 30 ମଧ୍ୟରେ 20 30ର କଣ କରିବା? 20 ବିଭକ୍ତ 30 କରିବା। ଏଠାରେ କଣ ହବ? ଶୂନ ଶୂନ କଟିଯିବ, ସମାନ 2 ବିଭକ୍ତ 3 ଅଂଶ ହେଲା। 30ର 2 ବିଭକ୍ତ 3 ଅଂଶ ଯଦି 50ର 2 ବିଭକ୍ତ 5 ଅଂଶରେ ଯଦି ମିଶିଯିବ, ତାହେଲେ ଯୋଗ କଲେ 40 ହେବ। ଏଠାରେ ଦେଖିବା 30ର 2 ବିଭକ୍ତ 3 ଅଂଶ, 2 ବିଭକ୍ତ 3 କେତେ ହେବ? ଅର୍ଥାତ୍ 30 ହରଣ 3 ଗୁଣନ 2, 30 ହରଣ 3 ସମାନ 10, 10 ଗୁଣନ 2 ସମାନ 20 ହେଲା। ଅର୍ଥାତ୍ 30ର 2 ବିଭକ୍ତ 3 ଅଂଶ ହେଉଛି 20 ଏବଂ 50ର 2 ବିଭକ୍ତ 5 ଅଂଶ ହେଉଛି 20। 20 ଯୋଗ 20 ମିଶି, 20 ଯୋଗ 20 ମିଶି 40 ହେଉଛି। ହେଲା। ହେଲେ ଏହି ପ୍ରଶ୍ନର ଠିକ ଉତ୍ତର ହେବ 30ର କେତେ ଜାଗାରେ ହେବ 2 ବିଭକ୍ତ 3 ଅଂଶ। ଏ ହେଉଛି ଉତ୍ତର। ଥିଲା ଆଜିର 1 ନମ୍ବର ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 କଣ ଅଛି। ଆସନ୍ତୁ ଦେଖିବା ଆଜିର 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି 60ର 1 ବିଭକ୍ତ 2 ଯୋଗ 80ର 1 ବିଭକ୍ତ 10 ଯୋଗ 100ର 2 ବିଭକ୍ତ 5 ସମାନ କେତେ? ଏହି ସ୍ଥାନରେ ଯୋଉ ପ୍ରଶ୍ନବାଚକ ଚିହ୍ନ ଅଛି, ଏହି ସ୍ଥାନରେ କେତେ ହେବ ଉତ୍ତର? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। 60ର 1 ବିଭକ୍ତ 2 ହେଲେ 60 ହରଣ 2 ଗୁଣନ 1, 60 ହରଣ 2 ଗୁଣନ 1 ହେଲା। 60 ହରଣ 2 30, ଗୁଣନ 1, 30 ଏକେ 30 ହେଲା। ତାପରେ ଦେଖିବା 80ର 1 ବିଭକ୍ତ 10 ହରଣ 10 ଗୁଣନ 1 ସମାନ 80କୁ 10ରେ ହରଣ କଲେ 10 ଅଷ୍ଟା 80, 8 ଗୁଣନ 1, 8 ଏକେ 8 ହେଲା। ତାପରେ 100ର 2 ବିଭକ୍ତ 5, 100 ହରଣ 5 ଗୁଣନ 2 ସମାନ 100କୁ 5ରେ ହରଣ କଲେ 20 ପଞ୍ଚା 100, 20 ବାହାରିଲା। 20 ଗୁଣନ 2, 20 ଦୁଣେ 40 ହେଲା। ସବୁକୁ ବର୍ତ୍ତମାନ ଆମେ ଯୋଗ କରିଦେବା। ତିନୋଟି ସଂଖ୍ୟାକୁ ଆମେ ଯୋଗ କରିବା। 30 ଯୋଗ 8 ଯୋଗ 40 ସମାନ 0 ଆଉ 8 ଯୋଗ ହେଲା 8, 8 ଏବଂ 0 8, 4 ଏବଂ 3 ଯୋଗ ହେଲା 7। ଉତ୍ତର ହେଲା 78। ଯେଉଁ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି, ଏହି ସ୍ଥାନରେ 78 ହେବ ଠିକ ଉତ୍ତର ହେଲା ଏହି ପ୍ରଶ୍ନର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3 କଣ ଅଛି। ଆସନ୍ତୁ ଦେଖିବା ଆଜିର 3 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଏପରି ଏକ ସଂଖ୍ୟା ସ୍ଥିର କର ଯାହାର 1 ବିଭକ୍ତ 20 ଅଂଶରେ 20 ଯୋଗ କଲେ ଯୋଗଫଳ 400 ହେବ। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଇଛି 20 ଯୋଗ କଲେ 400 ହବ। ହେଲେ ଆମେ କଣ କରିବା? 400 ବିୟୋଗ 20 କରିବା। ହେଲା, 20 ଯୋଗ କଲେ 400 ହେଉଛି, ହେଲେ 20 ଯୋଗ ନ କଲେ 380 ହେବ। 400 ବିୟୋଗ 20 ସମାନ 380। ହେଲେ ପ୍ରଶ୍ନ କଣ କରିଛି? ଯାହାର 1 ବିଭକ୍ତ 20 ଅଂଶରେ, 1 ବିଭକ୍ତ 20 ଅଂଶ ସମାନ 380 ହେଲା। ଏଠାରେ କଣ ହବ? ବଜ୍ର ଗୁଣନ ହବ। ହେଲା, ବଜ୍ର ଗୁଣନ କଣ ହବ? 20 ଗୁଣନ 380 ହେବ। ହେଲା, 20 ଗୁଣନ 380 ଗୁଣନ କରିବା। 20 0 0, 20 ଅଷ୍ଟା 160, 160, 0 ଲେଖିଲୁ, 16 ରହିଲା। 20 ତିରି 60, 60 ଏବଂ 16 ହେଉଛି 76। ଉତ୍ତର ହେଲା। ହେଲେ 7600ର 1 ବିଭକ୍ତ 20 ଅଂଶରେ 20 ଯୋଗ କଲେ ଯୋଗଫଳ 400 ହେବ। 7600ର 1 ବିଭକ୍ତ 20 ଅଂଶ ଆମେ ବାହାର କରିବା, ଅର୍ଥାତ୍ 20 ଭାଗରୁ ଏକ ଭାଗ ବାହାର କରିବା, ଅର୍ଥାତ୍ 7600 ବିଭକ୍ତ 20। ଏଠି ଆମେ କଟାକଟି କରିବା। 0 ସହିତ 0 କଟିଲା, 2ରେ କଟେଇବା, 2 2 ତିରି 6, 7ରୁ 6 ଗଲେ 1 ରହିଲା, 1 ଏବଂ 6 16, 2 ଅଷ୍ଟା 16। ତାପରେ ଏଠି ରହିଲା 0, 2 0 0, କଟିଲା, 380। ଏକ ଭାଗକୁ 380। 380ରେ ଯଦି ଆମେ 20 ଯୋଗ କରିବା, 380 ଯୋଗ 20, 0, 8 ଏବଂ 2 10, 1 ରହିଲା, 3 ଆଉ 1 4, ହେଲା କି ନାଇଁ? 400। ବୁଝିହେଲା? ଏ ଥିଲା ଆଜିର 3 ନମ୍ବର ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଠି ସମାପ୍ତ କରିବା। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।